ଲକ୍ଷ୍ମୀ ନାରାୟଣ ଆସିବ ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା ଏକ ଦୁର୍ଘଟଣା ଖବରରୁ। ପୁରୀ କୋଣାର୍କ କାକଟପୁର ରାସ୍ତାର ବଢ଼େଇ ଛକରେ ଦୁର୍ଘଟଣା ଘଟିଛି। ବାଇକ୍ ଦୁର୍ଘଟଣାରେ ଦୁଇ ବନ୍ଧୁଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ କାକଟପୁର ଥାନା ଅସୁରଖୋଳା ଅଞ୍ଚଳର ବଳରାମ ଖଟୋଇ ଏବଂ ବେଲପାହାଡ଼ ଗୁମେଡେରା ଅଞ୍ଚଳର ଦିବ୍ୟରଞ୍ଜନ ପଟ୍ଟନାୟକ। ଦୁଇ ବନ୍ଧୁ ନିଜ ଘରକୁ ଫେରୁଥିବା ବେଳେ ବଢ଼େଇ ଛକ ବୁଲାଣିରେ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଥିଲା। ଲୋକେ ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଖବର ପାଇ ଚମ୍ପାହର ଅଗ୍ନିଶମ ବିଭାଗ ଅଧିକାରୀ ଏବଂ ତାଙ୍କ ଟିମ୍ ପହଞ୍ଚି ଦୁଇ ଜଣଙ୍କୁ ଗୋପ ମେଡିକାଲ ନେଇ ଯାଇଥିଲେ। ଗୋପ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ଡାକ୍ତର ଅମିୟ କୁମାର ନାୟକ ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିଲେ। କୋଣାର୍କ ପୋଲିସ ବାଇକ୍, ବ୍ୟାଗ୍ ସହ ଦୁଇଟି ଶବ ଜବତ କରି ତଦନ୍ତ ଚଳାଇଛି। ଅଧିକ ସୂଚନା ପାଇଁ ଦେବାଶିଷ ସିଂରାୟ ଆମ ସହ ଯୋଡ଼ି ହୋଇଛନ୍ତି ପୁରୀରୁ। ଦେବାଶିଷ, ଜାଣିବାକୁ ଚାହିଁବୁ କେତେବେଳେ ଦୁର୍ଘଟଣା ଘଟିଲା, କେମିତି ଘଟିଲା?
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ନିଶ୍ଚିତ ରୂପେ କହିବା ଯେହେତୁ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଏବଂ ଦୁଇ ସାଙ୍ଗଙ୍କର ମୃତ୍ୟୁ ଘଟିଛି, ନିଶ୍ଚିତ ଭାବେ ଗୋଟେ ଦୁଃଖଦ ଘଟଣା। ପାଖାପାଖି କାଲି ରାତି 10:30 ପରେ ଏଭଳି ଘଟଣା ଘଟିଥିଲା ଏବଂ ଯେତେବେଳେ ନିଜ ଘରକୁ କାକଟପୁରକୁ ଫେରୁଥିଲେ ଦୁଇ ବନ୍ଧୁ, ସେତିକିବେଳେ ଦ୍ରୁତ ଗତିରେ ଗାଡି ଧରି, ବାଇକ୍ ଧରି ଫେରୁଥିଲେ ଏବଂ ସେ ଭାରସାମ୍ୟ ହରାଇ ଗୋଟେ ତ୍ରିନାଥ ମଣ୍ଡପ ଥିଲା, ସେ ତ୍ରିନାଥ ମଣ୍ଡପରେ କାକଟପୁର ଅଞ୍ଚଳ ପାଖାପାଖି ସେଠି ଦୁର୍ଘଟଣା ଘଟିଥିଲା ଏବଂ ସ୍ଥାନୀୟ ଲୋକମାନେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ଅଗ୍ନିଶମ ବିଭାଗ ତାଙ୍କୁ ସେଠୁ ଉଦ୍ଧାର କରି କୋପକୁ ନେଇଥିଲା ଏବଂ କୋପରେ ତାଙ୍କୁ ମୃତ୍ୟୁ ଘୋଷଣା କରାଯାଇଥିଲା। ଦେଖନ୍ତୁ, ଯେତେବେଳେ ଯୋଉ ଦୁଇ ସାଙ୍ଗ ଥିଲେ, ଜଣେ କାକଟପୁର ଅଞ୍ଚଳର ବଳରାମ ଖଟେଇ ଏବଂ ଜଣେ ରହିଥିଲେ ବେଲପାହାଡ଼ ଅଞ୍ଚଳର ଦିବ୍ୟରଞ୍ଜନ ପଟ୍ଟନାୟକ, ସେମାନେ ଦୁଇ ଜଣ ବୁଲିବାକୁ ଯାଇଥିଲେ ଏବଂ ବୁଲିକି ଘରକୁ ଯେତେବେଳେ ଫେରୁଥିଲେ ଏହି ଦୁର୍ଘଟଣା ଘଟିଥିଲା। ଲକ୍ଷ୍ମୀନାରାୟଣ।
ଦେବାଶିଷ, ସେ କୋଉଠୁ ଆସୁଥିଲେ, କେଉଁଠିକି ଯାଉଥିଲେ ଏବଂ ଯୋଉଠି ପହଞ୍ଚୁଛନ୍ତି କେତେ ଦୂରତ୍ୱରେ ଦୁର୍ଘଟଣା ଘଟିଲା ପାଖାପାଖି?
ଦେଖନ୍ତୁ, ଯିଏ ଜଣେ ସାଙ୍ଗ ଯୋଉ ଆସିଥିଲେ ବେଲପାହାଡ଼, ଯୋଉ ଝାରସୁଗୁଡା ବେଲପାହାଡ଼ ଅଞ୍ଚଳର ଜଣେ ସାଙ୍ଗ ଆସିଥିଲେ ଦିବ୍ୟରଞ୍ଜନ ପଟ୍ଟନାୟକ, ତାଙ୍କୁ ଧରି ବଳରାମ ଖଟେଇ ବୁଲିବାକୁ ଯାଇଥିଲେ ଏବଂ ପାଖାପାଖି ବୁଲିକି ନିଜ ଘରକୁ, ବଳରାମ ପଟ୍ଟନାୟକଙ୍କ ଘର କାକଟପୁର ଅଞ୍ଚଳର, ଏବଂ ସେ ଘରକୁ ଫେରୁଥିଲେ ଏବଂ ସେ ଯୋଉ ହୋଣ୍ଡା ହର୍ନେଟ ଗାଡିରେ ଫେରୁଥିଲେ, ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ଗାଡି ଦ୍ରୁତ ଗତି ଥିଲା ଏବଂ ଯୋଉ ଭାରସାମ୍ୟ ହରାଇ ଯୋଉ ରହିଥିଲା, ଯୋଉ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା, ସେଇ ଟର୍ଣ୍ଣିଂ ପଏଣ୍ଟରେ ଭାରସାମ୍ୟ ହରାଇ ଗୋଟେ ତ୍ରିନାଥ ମଣ୍ଡପ ଥିଲା, ସେଇ ତ୍ରିନାଥ ମଣ୍ଡପରେ ଭାରସାମ୍ୟ ହରାଇ ସେଠି ଦ୍ରୁତ ଗତିରେ ପିଟି ହୋଇଥିଲା ଏବଂ ଘଟଣାସ୍ଥଳରେ ଦୁଇ ଜଣ ଅତି ଗୁରୁତର ହେଇଥିଲେ।
ଘଟଣାସ୍ଥଳରେ ଦୁଇ ଜଣଙ୍କ ଜୀବନ ଯାଇଛି। ଧନ୍ୟବାଦ ଦେବାଶିଷ ଅଧିକ ସୂଚନା ପାଇଁ।